ଅସହାୟ ଓ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଲେ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ। ବାଲେଶ୍ୱର ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଖିରିଙ୍ଗ ଗ୍ରାମର କୃଷ୍ଣଚନ୍ଦ୍ର ଦାସ ଓ ତାଙ୍କ ପରିବାର ଏକ ଚାଳ ଛପର ଘରେ ବସବାସ କରନ୍ତି, ଯାହାର ମାଟି କାନ୍ଥ ମଧ୍ୟ ଭୁଷୁଡି ପଡ଼ିଛି। କୃଷ୍ଣଚନ୍ଦ୍ର ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିଲେ, ହେଲେ ମାନସିକ ଭାବେ ଭାଙ୍ଗିପଡ଼ି ଘରୁ ପଳାଇ ଯାଇ କେଉଁଠି ରହୁଥିଲେ ଏହା ତାଙ୍କ ପରିବାରକୁ ବି ଜଣାନଥିଲା। ଘରେ ସ୍ତ୍ରୀ ଓ ଦୁଇ ଝିଅ। ପର ଘରେ କାମ କରି ସ୍ତ୍ରୀ ଯାହା ରୋଜଗାର କରନ୍ତି ସେଥିରେ ତାଙ୍କ ପରିବାର ଚଳେ। କାମ କରି ଦୁଇ ଝିଅଙ୍କ ବିବାହ ମଧ୍ୟ କରାଇଛନ୍ତି। କିନ୍ତୁ କୃଷ୍ଣଚନ୍ଦ୍ରଙ୍କର କୌଣସି ଖୋଜଖବର ନଥିଲା। ମାନସିକ ସ୍ଥିତି ସାମାନ୍ୟ ଠିକ୍ ହେବା ପରେ 27 ବର୍ଷ ପରେ ଘରକୁ ଫେରିଛନ୍ତି। ଘରକୁ ଫେରିବା ପୂର୍ବରୁ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସେ ଚଲାବୁଲା କରିପାରୁନାହାନ୍ତି। ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଛନ୍ତି। ତାଙ୍କ ଗୋଡ଼ ଭଲ ହୋଇନାହିଁ। ପରିବାର ପାଖରେ ଅଧିକ ଚିକିତ୍ସା ପାଇଁ ଟଙ୍କା ମଧ୍ୟ ନାହିଁ।
ମୋ ବାପା ଆଜି 27 ବର୍ଷ ହେଲା ଘର ଛାଡ଼ିକି ପଳେଇଥିଲେ। ମା, ଆମେ ଛୋଟ ଦୁଇ ଭଉଣୀ ଛୋଟ ଛୋଟ ଥିଲୁ। ମା ଲୋକ ଦ୍ୱାରା ରାନ୍ଧା କାମ କରିକି ଆମକୁ ପାଳିଥିଲେ, ପେଟ ପୋଷିଥିଲେ, ଆମକୁ ପାଠ ପଢ଼େଇଥିଲେ, ବାହା ଦେଇଥିଲେ। ଆଉ ଏବେ ତ ଆମର ବାପା ଫେରିଛନ୍ତି 27 ବର୍ଷ ପରେ। ଫେର ଗୋଡ଼ ତାଙ୍କର ଭାଙ୍ଗି ଯାଇଛି, ଚାଲି ପାରୁନାହାନ୍ତି ବାପା। ଆଉ ମା ଲୋକ ଦ୍ୱାରା କାମ କରୁଥିଲେ, ଆସିଛନ୍ତି। ଆସିଲା ପରେ ଏବେ ତ ଆମର ଘର ନାହିଁ, ଆମେ ଆମ କାକାଙ୍କ ଘର ଅଛୁ। ଆଉ ଆମର ଏଠି ସମାଜସେବୀ ଗୀତାଞ୍ଜଳି ଦିଦି ଆସିଛନ୍ତି, ସିଏ ଆମକୁ ସାହାଯ୍ୟ କରିଛନ୍ତି।
मैं सोचती हूँ कि ये गरीब महिला तो इतना कैपेबल नहीं है कि वो उनका ट्रीटमेंट करा सके। मैं अपने तरफ से जितना हो सके मैं आज की हूँ और कुछ उनके मेडिकल खर्च के लिए भी मैंने सहायता प्रदान किया है और उनका जो मेडिकल आगे का जो भी खर्चा होगा या तो उनका ऑपरेशन पड़ेगा या कुछ भी उनको व्हील चेयर की भी ज़रूरत पड़ेगी तो मैं उस कार्य को करने के लिए तैयार हूँ। इनको डॉक्टर ट्रीटमेंट के लिए भी मैं इसके लिए आगे आऊँगी और इनको डॉक्टर ट्रीटमेंट डेली कराने के लिए भी सोचूंगी कि बताऊंगी कि डॉक्टर से पहले मैं उनसे सलाह ले लूँ, फिर उसके बाद इनको ट्रीटमेंट कराती हूँ।
ତେବେ ଏହି ଗରିବ ପରିବାରର ଦୁଃଖ ଜାଣିବା ପରେ ପରିବାର ପାଖରେ ପହଞ୍ଚିଛନ୍ତି ସାମାଜିକ ସଂଗଠନ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ। ପରିବାରର ସମସ୍ତ ସମସ୍ୟା ବୁଝିବା ସହ ଚୁଡ଼ା, ମୁଢ଼ି, ବିସ୍କୁଟ, ଚାଉଳ, ଡାଲି ଆଦି ବିଭିନ୍ନ ଖାଦ୍ୟ ଓ କମ୍ବଳ ପ୍ରଦାନ କରିଛନ୍ତି। ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗକୁ ମଧ୍ୟ ସାହାଯ୍ୟ ଓ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ତାଙ୍କ ପରିବାର ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ପରିବାରକୁ ତୁରନ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିବା ସହ ସାମାଜିକ ସଂଗଠନର ସହାୟତାକୁ ପ୍ରଶଂସା କରିଛନ୍ତି।
ଆଜି ହେଲ୍ପ କରିଛନ୍ତି, ଖାଇବା, ମାସକର ଖାଇବା, ଟ୍ରିଟମେଣ୍ଟ ଆଉ ଖାଇବା ମାନେ ଦେଇଛନ୍ତି। ଗୀତା ଆଉ ଖାଇବା, କମ୍ବଳ, ସାର୍ଟ ପ୍ୟାଣ୍ଟ ଦେଇଛନ୍ତି, ପଇସା।
ସମସ୍ୟା ତ ସିଏ ଆଜି 27-28 ବର୍ଷ ଧରିକି କାର୍ଡ଼ ଯେ ଯାଇଥିଲା, ତା ଦେଖା ମିଳୁନଥିଲା। ଏବେ ତାକୁ ସେ ଆକ୍ସିଡେଣ୍ଟ ହେଇକି ତାକୁ କିଛି ଲୋକ ଆଣିକି ଛାଡ଼ି ଦେଇଗଲେ। ଆଉ ତାର ତ ଘର ଥିଲା ଯଦି ବା ଭାଙ୍ଗି ଭୁଙ୍ଗା ଯାଇଛି, କିଛି ନାହିଁ। ତା ସ୍ତ୍ରୀ ଯାଇକି ଲୋକ ଘର କାମ ଦାମ କରେ, ଗୁହାଳ କାଢ଼େ। ଆଉ ଛୁଆ ଦୁଇଟା ବାହା ହେଇଯାଇଛନ୍ତି, ଝିଅ ଦୁଇଟା। ଆଉ ତାର ତ କିଛି ନାହିଁ ଅସୁବିଧା। ଆଉ ସରକାରୀ କିଛି ସାହାଯ୍ୟ କଲେ ଆଉ ଆମେ ଗ୍ରାମବାସୀ କିଛି ଉପକୃତ ହବୁ ବୋଲି ଆଶା କରୁଛୁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।